ଉଚ୍ଚତା କମିଗଲେ ଯେ ସମ୍ପୂର୍ଣ୍ଣ କରୋନା ମୁକ୍ତ ହେଇଯିବ, ଏହା ଭୁଲ କଥା। ଆମେ ସରକାରଙ୍କ SOP ମାନିବୁ। ବର୍ତ୍ତମାନ ସରକାର ବିଭିନ୍ନ ଧର୍ମାନୁଷ୍ଠାନ ଖୋଲା ରଖିଛନ୍ତି। ଖାଲି ଆମେ ମନ୍ଦିର ନୁହଁ, ମନ୍ଦିର, ମସଜିଦ, ଗିର୍ଜା ସମସ୍ତ ଧର୍ମାନୁଷ୍ଠାନ ଖୋଲା ଅଛି। ସେଠି କ'ଣ ମା ମୂର୍ତ୍ତି ଯେଉଁ ରହିଛନ୍ତି, ଯେଉଁ ପ୍ରତିମା ରହିଛନ୍ତି, ତାଙ୍କର କ'ଣ ଛୋଟ ଆକାର କରାଯାଇଛି? ସେ ଆଜ୍ ୟୁଜୁଆଲ୍ ମୂର୍ତ୍ତିରେ ଯାହା ଅଛନ୍ତି ସ୍ଥାପନା ସେଇ ମୂର୍ତ୍ତି ଅଛି। ଏବଂ ଭକ୍ତ ମଧ୍ୟ ଯେଉଁ ଯାଉଛନ୍ତି, ମାଆଙ୍କୁ ଦର୍ଶନ କରୁଛନ୍ତି ବା ଯେକୌଣସି ଧର୍ମର ଲୋକ ତାଙ୍କ ପ୍ରଭୁଙ୍କୁ ଦର୍ଶନ କରୁଛନ୍ତି ଏବଂ ଆମେ ମଧ୍ୟ ସେତିକି ମାନିବାର ପ୍ରସ୍ତୁତ ଅଛୁ। ଆମକୁ ମାଆଙ୍କର କଟକ ସହରରେ ଏଇ ଗୋଟେ ବଡ଼ ପରମ୍ପରା ସହର, ଏଠି କଟକ ଐତିହ୍ୟ, ପରମ୍ପରା, ସଂସ୍କୃତି ଏଠି ବଞ୍ଚି ରହିଛି। ଆମେ ପ୍ରତିବାଦ କରିବୁନୁ। ଆମେ ନିଶ୍ଚିତ ଭାବେ ସରକାରଙ୍କ ପାଖରେ ଦାବି ଉପସ୍ଥାପନ କରିବୁ। ଏଇ ଯେଉଁ 4 ଫୁଟିଆ ମୂର୍ତ୍ତି କହିଛନ୍ତି, ଘୋଷଣା କରିଛନ୍ତି, ଏହା କେବେ ସମ୍ଭବପର ନୁହଁ। ନାଇଁ, ରାଜ୍ୟ ସରକାରଙ୍କ ସମସ୍ତ ନିଷ୍ପତ୍ତି ଆମେ ଗତ ଥର ମାନିଥିଲୁ, ଏଥର ମାନିବା ପାଇଁ ମାନେ ପ୍ରସ୍ତୁତ ଅଛୁ। କିନ୍ତୁ ଯେଉଁ କଥାଟା ମୁଖ୍ୟ ରହିଛି, ପୂଜା ଆଉ ମାଆଙ୍କର ମୂର୍ତ୍ତି, ଏଥିରେ ଆମେ କେବେ ସମ୍ଭବପର ନୁହଁ କମ୍ପ୍ରମାଇଜ୍ କରିବାରେ। କାରଣ ମାଆଙ୍କର 4 ଫୁଟ ମୂର୍ତ୍ତି ହେଲେ ଆମେ ଯେଉଁ କଟକ ସହରରେ ସିଲଭର ସିଟିର ସହର ବୋଲି କହୁଛୁ, ଚାନ୍ଦିର ସହର, ଏଠି ମାଆଙ୍କର ସ୍ୱତନ୍ତ୍ର ମେଢ଼ ରହିଛି, ଚାନ୍ଦିର ମେଢ଼, ଯେଉଁଥିଲାଗି ସାରା ଓଡ଼ିଶାରେ କଟକର ଐତିହ୍ୟ, ପରମ୍ପରା, ସଂସ୍କୃତି ଏଟା ସମସ୍ତେ ଜାଣିଛନ୍ତି। ତେଣୁ 4 ଫୁଟ ମୂର୍ତ୍ତି କରିବି କେବେ ବି ସମ୍ଭବପର ନୁହଁ। ଏବଂ ମାଆଙ୍କର ଯେଉଁ ଚାରିପଟେ ଆବଦ୍ଧ କରିବା ପାଇଁ ଯେଉଁ ଘୋଷଣା କରିଛନ୍ତି, ତାକୁ ଆମେ କେବେ ଏଇଟାକୁ କରିବା ପାଇଁ ଦେବୁନୁ। ଆମେ କହିବୁନୁ ଯେ ଆମେ ଭସାଣିରେ ଆମକୁ ଦିଅ ବାଜା ବଜିବା ପାଇଁକା କି ମେଲୋଡ଼ି କରିବା ପାଇଁକା କି ସାଂସ୍କୃତିକ କାର୍ଯ୍ୟକ୍ରମ, ଆକୁ କଥା ଆମେ କହିବୁନୁ। କିନ୍ତୁ ମାଆଙ୍କର ବିଧି ଅନୁସାରେ ପୂଜା ଏବଂ ଯେଉଁମାନେ ଭକ୍ତମାନେ ଆସିବେ, ଏବେ ମନ୍ଦିର ଖୋଲାଯାଇଅଛି, ମନ୍ଦିର ଭକ୍ତମାନେ ଯାଉଛନ୍ତି। ଆମେ ମଧ୍ୟ ପୂଜା କମିଟି ପକ୍ଷରୁ ଆମେ ଚାହିଁବୁ, ଆମେ ଛକ ଯେଉଁ ଅଟକେଇବୁ, ଭାଇ 10 10 ଜଣ ଆସନ୍ତୁ, ମାଆଙ୍କୁ ଦର୍ଶନ କରନ୍ତୁ। ଆମେ ପର୍ଦ୍ଦାକୁ ଘୋଡ଼ିବା ପାଇଁ କେବେ ଚାହିଁବୁନୁ।
ଗଲା ବର୍ଷ ଯେଉଁ ରେଷ୍ଟ୍ରିକ୍ସନ୍ ଗୁଡ଼ିକ ଥିଲା, ତାର ଯେଉଁ ଅଭିଜ୍ଞତା ଆମେ ହାସଲ କରିଛେ, ତାକୁ ବିଚାରକୁ ନ ନେଇକରି ଗୋଟେ SOP ସରକାର କରିଛନ୍ତି। କିନ୍ତୁ ଗଣେଶ ପୂଜା ଡେରି ଅଛି, ଦୁର୍ଗା ପୂଜା ବି ଡେରି ଅଛି। ମୁଁ ଭାବୁଛି ଆମ ପକ୍ଷରୁ କୋଭିଡ଼ ଗାଇଡ଼ଲାଇନକୁ ଉଲ୍ଲଂଘନ ନକରି ଲୋକଙ୍କର ଧାର୍ମିକ ଭାବନାକୁ ସମ୍ମାନ ଜଣେଇକି କିଛିଟା ପରିବର୍ତ୍ତନ ସେଥିରେ ଆଣିବାର ଆବଶ୍ୟକତା ଅଛି। ଯଥା ଦୁର୍ଗା ମୂର୍ତ୍ତି 3 ଫୁଟ 4 ଫୁଟ ଭିତରେ ସୀମିତ ରହିବ, ପୂର୍ଣ୍ଣାବୟବ ମୂର୍ତ୍ତି ହେବ ନାହିଁ। How it help Covid, I don't understand. ତେଣୁ ଆମେ ସରକାର ତ ସର୍ବମୟ କର୍ତ୍ତା, ଆମେ ତାଙ୍କୁ ମୁଁ ଭାବୁଛି ଶାନ୍ତି କମିଟି କ'ଣ ବିଚାର କରୁଛି, ମୁଁ ଅଫିସିଆଲି ତାଙ୍କ ମତ ଜାଣିନାହିଁ। ସରକାରୀ ସ୍ତରରେ ଏଇଟା ଗୋଟେ ଜଷ୍ଟ ଗଲା ବର୍ଷର ଯାହା ଯାହା ନିଷ୍ପତ୍ତି ତାକୁ ପାସନ୍ କରିଦେଲେ। ଏଥର ଟିକେ ମାଇଣ୍ଡ ଆପ୍ଲାଏ କରିବାର ଆବଶ୍ୟକତା ଥିଲା ବୋଲି ଅଛି ବୋଲି ମୁଁ ମଧ୍ୟ ନିଜେ ଭାବୁଛି।
ଯେ ଆମର ଯେଉଁ ପରମ୍ପରା, ପ୍ରଥମେ ବିଭିନ୍ନ ପୂଜା କମିଟିର ମିଳିତ ବୈଠକ ବସେ। ଏ ଯେଉଁ ମିଳିତ ବୈଠକରେ ଯେଉଁ ପ୍ରସ୍ତାବ ଗୁଡ଼ିକ ଆସେ, ପ୍ରସ୍ତାବକୁ ଗୃହୀତ ଆମେ କରାଯାଏ ବୈଠକରେ। ପରବର୍ତ୍ତୀ ଅବସ୍ଥାରେ ତାକୁ ଜିଲ୍ଲା ପ୍ରଶାସନ ପାଖରେ ଉପସ୍ଥାପିତ କରି ଏବଂ ପୋଲିସ ପ୍ରଶାସନ ପାଖରେ ଉପସ୍ଥାପିତ କରି ତାକୁ ସମ୍ପୂର୍ଣ୍ଣ କରାଯାଇଥାଏ ଏବଂ ଶୃଙ୍ଖଳାରତ ସହ ପୂଜା କରାଯାଏ। ଚଳିତ ବର୍ଷ ଏଥିରେ ନିଶ୍ଚୟ, ଗତ ବର୍ଷ ମଧ୍ୟ ଏଇ କୋଭିଡ଼ ସମୟରେ ମଧ୍ୟ ଏଇ ଧାରାକୁ ଆମେ ଏଇ ଧାରାରେ ଯାଇଥିଲେ। କିନ୍ତୁ ଚଳିତ ବର୍ଷ ଅବଶ୍ୟ ଗୋଟେ ପଟେ ବହୁ ଆଗରୁ ଏଇଟା ଦେଲେ, SOP ଦେଲେ, କିନ୍ତୁ SOP ଜାରି କରିବା ପୂର୍ବରୁ ଅନ୍ତତଃ ପକ୍ଷେ ଯେଉଁ ପରମ୍ପରା ଅଛି, ଇଏ ହେଉଛି କଟକ ସହର ହଜାର ବର୍ଷର ପରମ୍ପରା ସହର, ତେଣୁ ହଜାର ବର୍ଷର ପରମ୍ପରା ଏଇଟା। ତେଣୁ ନିଶ୍ଚିନ୍ତ ଭାବରେ ବିଭିନ୍ନ ଏଠି 140ରୁ 145 ମେଢ଼ ଏଠି ଅଛନ୍ତି, ମା ଅଛନ୍ତି, ଶିବ ପାର୍ବତୀ, ହର ପାର୍ବତୀ ପୂଜା ପାଉଛନ୍ତି। ତେଣୁ ତାଙ୍କର ଯେଉଁ ଭକ୍ତଙ୍କ ଭାବାବେଗକୁ ଦେଖି ସେଇ ଯେଉଁ କମିଟି ମାନେ ସହିତ ଆଲୋଚନା କରାଯାଇ ଆମେ ମିଟିଂ ସେଇଭଳି ଜଲ୍ଦି ଜଲ୍ଦି କରିଥାନ୍ତେ, ଶୀଘ୍ର ମିଟିଂ କରେଇକିରି ବା ବୈଠକମାନ କରେଇ ଆମେ ତ ଏସବୁ ଜାରି କରିଥିଲେ ହୁଏତ ଭଲ ହୋଇଥାନ୍ତା। କିନ୍ତୁ ନିଶ୍ଚିତ ଭାବେ କଟକ ମହାନଗର ଶାନ୍ତି କମିଟି ନିଶ୍ଚିତ ଭାବେ ରାଜ୍ୟ ସରକାରଙ୍କ ପାଖରେ ଆମେ ଦୃଢ଼ ଦାବି ଉପସ୍ଥାପନ କରିବୁ। 140ଟି ମେଢ଼ର ବୈଠକ ଏବେ ଆମର ବସିବ, ସମସ୍ତେ ପ୍ରାୟ ରିକ୍ୱିଜିସନ୍ ଦେଇସାରିଲେଣି। ତେଣୁ ଆମେ ଯେଉଁ ଏଥିରେ ଯେଉଁ କରେକ୍ସନ୍ ପାଇଁ ଯେଉଁ ଆମେ ନିଶ୍ଚିତ ଭାବେ ଅନୁରୋଧ କରିବୁ, ନିଷ୍ପତ୍ତି ନେବୁ ଏବଂ ରାଜ୍ୟ ସରକାରଙ୍କ ପାଖରେ ତାକୁ ଉପସ୍ଥାପିତ କରିବୁ। ରାଜ୍ୟ ସରକାର ନିଶ୍ଚୟ ତାକୁ ମାନି ନେବେ ବୋଲି ଆମେ ଆଶା ପୋଷଣ କରିବୁ।